ଡାଇରେକ୍ଟର ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଅମର ରହେ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିକାର ଏକ ତଟକା ଖବରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ମହାନଦୀ ବିହାରରେ, ଚୌଦ୍ୱାର କଟକର ବିଧାନସଭା ମଣ୍ଡଳୀର ଏଇ ଯୋଉ ସ୍ଥାନ ମହାନଦୀ ବିହାର, ବର୍ତ୍ତମାନ ଚର୍ଚ୍ଚାର ବିଷୟ। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଅଡିଓ ଭାଇରାଲ ଏକ ଉଷ୍ମ ବାତାବରଣ ସୃଷ୍ଟି କରିଛି, ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଖାଲି ଅଡିଓ ରହିଲା, କିନ୍ତୁ ଭିଡିଓ ରହିଲାନି। ପାରିବାରିକ ସମସ୍ୟା, ବିଜୁ ଜନତା ଦଳର ଏକ ପାରିବାରିକ ସମସ୍ୟାକୁ ନେଇକି ଆକ୍ଷେପ କରାଯାଉଛି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳକୁ, ଯାହାର ପ୍ରତିକ୍ରିୟା ପ୍ରକାଶ ପାଇଛି ମଧ୍ୟ ଏଇ ଜନସାଧାରଣଙ୍କ ନିକଟରେ। କଣ ପ୍ରତିକ୍ରିୟା ରହିଛି ବୁଝି ରଖିବା ଏଇ ବିଜୁ ଜନତା ଦଳର ପ୍ରେମୀ ତଥା ଏଇ ଭୋଟର ମାନଙ୍କ ଠାରୁ ଯେ କଣ ରହିଛି ପ୍ରତିକ୍ରିୟା। ଆପଣଙ୍କ ପରିଚୟ?
ମୁଁ ରାକେଶ ତ୍ରିପାଠୀ, 47 ନମ୍ବର ୱାର୍ଡ ବାସିନ୍ଦା ଏଠିକାର।
ଆପଣ ଜଣେ ଭୋଟର?
ଆଜ୍ଞା।
ଜନମତ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଚାଲିଛି ଏଇ ଯୋଉ ରାଜନୈତିକ ବାତାବରଣରେ ନିର୍ବାଚନର ଉଷ୍ମତା। ଏଇ ନିର୍ବାଚନ ଉଷ୍ମତା ମଧ୍ୟରେ ସୌଭିକ ବିଶ୍ୱାଳ ମଧ୍ୟ ପ୍ରାର୍ଥୀ ହୋଇସାରିଛନ୍ତି। ପ୍ରାର୍ଥୀ ପତ୍ର ମଧ୍ୟ ଦାଖଲ କରିବେ ଖୁବ କମ ଦିନ ଭିତରେ। ଏଇ ଯୋଉ ପ୍ରାର୍ଥୀତ୍ୱ ଘୋଷଣାକୁ ନେଇ ଏକ ଅଡିଓ ଭାଇରାଲ ଚାଲିଛି ସୌଭିକ ବିଶ୍ୱାଳଙ୍କ ବାପା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିରୁଦ୍ଧରେ, ଯିଏକି ଥିଲେ ଆମର ପୂର୍ବତନ ବିଧାୟକ ଚୌଦ୍ୱାର କଟକ। କଣ କହିବେ ସେ ବିଷୟରେ? ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଆଜ୍ଞା ଦେଖନ୍ତୁ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକ, ସେ ଖାଲି ଚୌଦ୍ୱାର କଟକରେ ନୁହେଁ, ଆପଣଙ୍କର ଓଡ଼ିଶାରେ ବହୁତ ପପୁଲାର। ସିଏ ଘରେ ଘରେ ପରିଚିତ। ଆପଣ ଦେଖନ୍ତୁ, ବିଗତ ଦିନର ତାଙ୍କର ଯୋଉ କାର୍ଯ୍ୟକଳାପ, ଯୋଉ କାର୍ଯ୍ୟ ସେ କରି ଆସୁଛନ୍ତି, ସେ କରୋନା ଟାଇମରେ ଆପଣ କୁହନ୍ତୁ କି ଏମିତି ଏବେ ବି ଆପଣ ତାଙ୍କୁ ଦେଖିବେ, ସେ ସକାଳ ବୋଧେ ଆମେ ତାକୁ ଭେଟ ପାଉନେ, ସକାଳ 6ଟାରୁ ବାହାରି ଯାଉଛନ୍ତି ଦୁଃଖୀ ରୋଗୀଙ୍କ ସେବା କରିବା ପାଇଁ। କୋଉଠି କିଏ ଫୋନ କଲା, ବାହାର ମାନେ ଆମର ଜିଲ୍ଲାରୁ ଯଦି ବି କିଛି ବି ଫୋନ ଆସୁଛି, ସିଏ ବି ଯଦି ଏଠି ନଥିବେ, ତାଙ୍କ କର୍ମକର୍ତ୍ତାଙ୍କ ଦ୍ଵାରା ସେ କାମ କରିପାରୁଛନ୍ତି। ତ ତାଙ୍କର ଯୋଉ ପପୁଲାରିଟିରେ ତ ନୋ ଡାଉଟ ଲୋକ ଜେଲସ ହବା କଥା। ଆଉ ରହିଲା ଆପଣ ସୌଭିକ, 5 ବର୍ଷରେ ସେ ତାଙ୍କର ଦକ୍ଷତା ଦେଖେଇ ଦେଇଛନ୍ତି। ସେଥିପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ସମ୍ପାଦକ ଯିଏ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5P ଯିଏ ଅଛନ୍ତି ଆମର ପାଣ୍ଡିଆନ, ସିଏ ତାଙ୍କର ଆପଣ ଦେଖନ୍ତୁ, ପ୍ରତି ପାର୍ଟିର କିଛି ନା କିଛି ଲୋକ ୟା ଭିତରେ ବୁଲୁଥିବେ, ସର୍ଭେ କରୁଥିବେ ଯେ କୋଉ କ୍ୟାଣ୍ଡିଡେଟକୁ ଟିକେଟଟା ଦିଆଗଲେ ଆମେ ଇଜିଲି ଜିତି ପାରିବୁ। ସମସ୍ତଙ୍କର ଜିତିବାର ତ ମନୋବୃତ୍ତି ନା, ଆମେ ଜିତି ପାରିବୁ। ତେଣୁକରି ତାଙ୍କର ଏଠି କିଏ ନା କିଏ ସର୍ଭେ କରିଥିବେ, ରିପୋର୍ଟ ଯାଇଥିବ ସୌଭିକ ସପୋର୍ଟରେ, ତେଣୁକରି ସିଏ ତାଙ୍କର ଟିକେଟ ସୌଭିକକୁ ଦେଲେ।
ବର୍ତ୍ତମାନ ଯୋଉ ଅଡିଓ ଭାଇରାଲ ଚାଲିଛି, ତା ଉପରେ ଆପଣ କଣ କହିବେ? ଏଇଟା କେତେ ବର୍ଷର ଅଡିଓ ବା କଣ ଅଡିଓ? ଭିଡିଓ ନାହିଁ, ଖାଲି ଅଡିଓ ଚାଲିଛି।
ଦେଖନ୍ତୁ, ଅଡିଓ ମୁଁ ଶୁଣିଛି, କିନ୍ତୁ ଅଡିଓ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ କିଛି ଜାଣିପାରୁନି ଅଡିଓରେ। ଅଡିଓଟା ମୁଁ ବି କହିବି ଆପଣଙ୍କ ବିଷୟରେ, ଆପଣ ଶୁଣିବେ, ସେ କଥା ନାହିଁ। ଜିନିଷ ହଉଛି, ଯେହେତୁ ପ୍ରଭାତ ବିଶ୍ୱାଳ ଜଣେ ବହୁତ ଘରେ ଘରେ ପରିଚିତ ଲୋକ ଆଉ ବହୁତ ପପୁଲାର, ସେ ଜାଣିଛନ୍ତି ଇଏ ଇଜିଲି ଜିତିଯିବେ। ତ ବିରୋଧୀ ମାନଙ୍କର ଇଏ ରହିବ କି ତାଙ୍କୁ ଆମେ କିଛି ଗୋଟେ ଡିଷ୍ଟର୍ବ କରିବା ପାଇଁ। ଡିଷ୍ଟର୍ବ ହେଲେ କଣ, ସିଏ ଆକ୍ଚୁଆଲି ଯୋଉ ୱାର୍କଟା କରିବା କଥା ଏଇ ଟାଇମରେ, ଆଉ ଆପଣ ଦେଖିବେ ସବୁ ଜିନିଷ କେତେବେଳେ ଆସେ? ଏ ନିର୍ବାଚନ ସମୟରେ ହିଁ ଆସେ, ତା ପୂର୍ବରୁ ଆସେନି କାହିଁକି? ତ ନିର୍ବାଚନ ଆସିଲେ ମୁଁ ଆପଣଙ୍କ ବିଷୟରେ ବି ଏଗେନଷ୍ଟ କହିପାରିବି। ତ ଏମିତି ଏମିତି ଚାଲିବ ଆଗକୁ, ଆଉ କଣ ବି କିଏ କଣ କହିଦବ, ସେମିତି କିଛି ଇଏ ନାହିଁ। କିନ୍ତୁ ତାଙ୍କ ପପୁଲାରିଟି କମିନି କି କମିବନି, ଯାହା ମୋର ବ୍ୟକ୍ତିଗତ ମାନେ ଇଏ ମତ। ଆଉ ସୌଭିକ ଏଠି ବହୁ ଭୋଟ ଜିତିବ।
ଆପଣ ଜଣେ ମତଦାତା, ଗୋଟେ ଛୋଟିଆ ପ୍ରଶ୍ନ ରହିବ। ଯେହେତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି କେ ପାଣ୍ଡିଆନଙ୍କର ଆଉ ପ୍ରଣବ ପ୍ରକାଶ, ତାପରେ ଏବେ ଯୋଉ ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କର କଣ୍ଠସ୍ୱରର ନକଲ ହେଇପାରୁଛି, ନକଲ ହେଇକି ଆପଣ ଭାଇରାଲ ବି ହେଇପାରୁଛି, ଅଡିଓ ବି ବୁଲି ପାରୁଛି। ଅବିକଳ ନକଲ। ଏଇଟା ପ୍ରଭାତ ବିଶ୍ୱାଳଙ୍କର ଅବିକଳ ନକଲ ହେଇଥାଇ ବୋଲି ଆପଣ ସନ୍ଦେହ କରୁଛନ୍ତି କି?
ହେଇପାରେ, ଏଇଟା ଆମର ଇନଭେଷ୍ଟିଗେସନ କଲେ ଜଣା ପଡିବ। ଆପଣ ଯଦି ପ୍ରପରଲି ଇନଭେଷ୍ଟିଗେସନ କୁ ଯିବେ, ଜଣା ପଡିବ ପ୍ରକୃତ ସତ୍ୟାସତ୍ୟ କଣ। କିନ୍ତୁ ମୁଁ ଜାଣିଛି, ଯେହେତୁ ବିଗତ ଦିନରେ ପ୍ରଭାତ ଭାଇ ବହୁତ ଦିନ ହେଲା ଜିତି ଆସୁଥିଲେ, ତାପରେ ସେ ତାଙ୍କ ପୁଅକୁ ଇଏ ହେଲେ। ସୌଭିକ 5 ବର୍ଷରେ ଦେଖନ୍ତୁ, ଓଟିଏମ ମାନେ ବହୁ ଆରମ୍ଭରୁ ସିଏ ଲାଗିଥିଲେ, ଗୋଟେ ଟେକ୍ସଟାଇଲ ପାର୍କ ହବ ବୋଲି ଏବେ ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିକି ଯାଇଛନ୍ତି। ତ ଏମିତି ବହୁତ ମାନେ ଆମର ଏଇ ୱାର୍ଡରେ ଧରି ନିଅନ୍ତୁ, ଜଳ ନିଷ୍କାସନ ମାନେ ବହୁ ପୁରୁଣା ଇଏ ଥିଲା, ଏବେ ସେଠି ବଡ ଯୋଉ ଡ୍ରେନ ହଉଛି, ଯୋଉଟା ମହାନଦୀ ପାଣିରେ ଉବୁଟୁବୁ ହୁଏ ବର୍ଷା ବେଳେ, ସେ ବର୍ତ୍ତମାନ ଜଳ ନିଷ୍କାସନ ପାଇଁ ଅଲରେଡି କାମ ସରିବା ଉପରେ। ତ ବହୁ ମାନେ କଣ ଉନ୍ନତିମୂଳକ କାର୍ଯ୍ୟକଳାପ।
ତେଣୁ ସ୍ୱାଭାବିକ ଜିତିବ ନିଶ୍ଚିତ।
ନିଶ୍ଚୟ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ।